Hello everyone, good morning. I hope ସମସ୍ତେ ଭଲରେ ଥିବେ। ଆଉ କ'ଣ ଏଇଟା? ଦେବିନି।
ଖାଇଥିଲି।
ହୁଁ?
ଖାଇଥିଲି।
ଖାଇଥିଲୁ? ତାହେଲେ ଏଇଟା ମୁଁ ଖାଇଦେବି। ଆଉ ନବୁ କି ତୁ? ଦେ ଚକୋଲେଟଟା ନବୁ, ମତେ କ'ଣ ଦବୁ ତାହେଲେ? ଦଉନୁ।
ବଡ଼ ହେଲେ।
ବଡ଼ ହେଲେ? ଆଉ ତୁ ବଡ଼ ହେଲେ ମୋ ପାଇଁ ଆଉ କ'ଣ କ'ଣ ସବୁ କରିବୁ?
ଆଉ ସବୁ ତୋ ପାଇଁ।
କହୁନୁ, କ'ଣ କହୁନୁ? ତାହେଲେ ମୁଁ ଏଇଟା ଖାଇଦଉଛି, ପଲ୍ସ ଚକୋଲେଟ୍ ଫେଭରାଇଟ୍। ଆଉ ଟିକେ କରୁନୁ, କାମୁଡୁଛୁ କ'ଣ? ଗଲି କର, ଗଲି କର, ନହେଲେ ନାହିଁ। ଇଏ ସ୍କୁଲ ଯାଏନି, ଇଏ ଯାଏନି ବୋଲି ମୁଁ ଯାଇନଥିଲି। ଆମ ଦୁଇ ଜଣଙ୍କୁ ଥଣ୍ଡା ପ୍ରବଳ ହେଇଯାଇଛି। ଆକୁ କାଲି ରାତିରେ ଜ୍ୱର ହେଇଥିଲା ନା ଧନ? ରାତିରେ ଜ୍ୱର ହେଇଥିଲା, ମୋତେ ବି ପ୍ରବଳ ଥଣ୍ଡା ହେଇଛି। ସେଥିପାଇଁ ଆମେ ଦୁଇ ଜଣ ସ୍କୁଲ ଆଜି ଯାଇନୁ। ପିହୁ ଯାଇଥିଲା, ଯାଇକି ଆସିଲାଣି। ଆସିକିରି ଯାଇଛି ଇଏ ପାଇଁ, ଟୀକା ନେବା ପାଇଁ ଯାଇଛି ତାର ହେପାଟାଇଟିସ୍। ଆସୁଥିବ ବାଟରେ। ମମି ଶୋଇଛି, ମମି ମୁଣ୍ଡ ପେନ୍ ହେଉଛି। ଦେହ ସେମିତି କାହାର କିଛି ଭଲ ନାହିଁ। ଫାଷ୍ଟ ରାଜା ନନାଙ୍କର ଦେହ ମାନେ ଥଣ୍ଡା ହେଇଥିଲା, ତାପରେ ଭାଉଜଙ୍କର, ତାପରେ ଆମ ଦୁଇ ଜଣଙ୍କର। ହାପି ନନା, ଭାଉଜଙ୍କର, ତାଙ୍କର ତ ସବୁବେଳେ ଥଣ୍ଡା। ତ ଏଇନେ ସବୁଆଡ଼େ କହିବାକୁ ଗଲେ ପ୍ରାୟ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଏମିତି ହେଉଛି। ମାନେ ସିଜିନ୍ ଚେଞ୍ଜ ଯୋଗୁଁ ଏମିତି ଥଣ୍ଡା ହେଉଛି। ଥଣ୍ଡା ହେଲେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ତଣ୍ଟି ଦରଜ ହେବା। ମାନେ ମୋର ଏତେ ଜୋରରେ ତଣ୍ଟି ଦରଜ ହୁଏ, ଛେପ ଢୋକି ପାରେନି। ମାନେ ଆଉ କିଛି ନାହିଁ, ତଣ୍ଟି ଦରଜ। ମୁଣ୍ଡ ବଥା ବେଳେବେଳେ, କିନ୍ତୁ ତଣ୍ଟି ଦରଜଟା ମେନ୍। ଜମା ଭଲ ଲାଗୁନି ଗୋଟେ କେମିତି, ମାନେ ଖାଲି ହାଲିଆ ହାଲିଆ ଲାଗୁଛି। କିନ୍ତୁ ମାନେ ଶୋଇବାକୁ ଗଲେ ନିଦ ହେଉନି। ତ ସେଥିପାଇଁ ଏଇଠି ବସିଛି। ବହୁତ ଦିନ ହେବ ତ ଭିଡ଼ିଓ କରିନଥିଲି, ତ ଭିଡ଼ିଓ ଆଜି ଇଚ୍ଛା ହେଲା, ବୋରିଂ ଲାଗିଲା, ତ ଭିଡ଼ିଓ ବନେଇଦେଲି। ଚକୋଲେଟ୍ ଖାଇକି ମନ ଖୁସି। ତ ଫେଭରେଟ୍ ଚକୋଲେଟ୍ କ'ଣ? ତ କେଉଁ ଚକୋଲେଟ୍ ତୋତେ ବେଶୀ ଭଲ ଲାଗେ ଖାଇବାକୁ? କିଟକାଟ ଆଉ ପଲ୍ସ ଚକୋଲେଟ୍ ତାର ଫେଭରେଟ୍। ତାକୁ ଅଲଗା କେଉଁ ଚକୋଲେଟ୍ ଦେଲେ କହିବ, ନାଇଁ ନାଇଁ, ଏଇଟା ଖାଇବିନି, ଜମା ଖାଇବନି। କାଲି ସ୍କୁଲ ଯାଇଥିଲା, ତାକୁ କଫି ଚକୋଲେଟ୍ ଦେଲେ ଜମା ଖାଇଲାନି। କହୁଛି ଆଉ ପଲ୍ସ ଚକୋଲେଟ୍ ଦଉନ। ଯିଏ ଯୁଆଡ଼େ ଯାଇଥିବେ ତା ପାଇଁ ପଲ୍ସ ଚକୋଲେଟ୍ ନିହାତି ଆଣିବେ। ଘରେ ଆମର ମେଞ୍ଚେ ପଲ୍ସ ଚକୋଲେଟ୍ ଥୁଆ ହେଇଛି। ମାନେ ଟିକେ କେତେବେଳେ ଯଦି କାନ୍ଦିବ କି କ'ଣ କରିବ, ତାକୁ ଦିଆହେଉଛି। ନହେଲେ ଆଗରୁ ବହୁତ ମେଞ୍ଚେ ମେଞ୍ଚେ ଖାଇ ଦେଉଥିଲା। ଖାଇକି ସବୁ ତ ଦାନ୍ତ ଦେଖି କ'ଣ ହେଇଛି। ଆଁ କରୁନୁ, ଆଁ ଆଁ କରୁନୁ, ଦେଖାଯାଉନି ଏଥିରେ ଠିକ୍ସେ। ଦାନ୍ତ ଗୋଟେ କେମିତି କଳା ପଡ଼ିଲା ପରିକା ଖାଇକି ସବୁ ହେଇଯାଇଛି। ପିହୁର ତ ସେୟା ସେମିତି, ଚକୋଲେଟ୍, କୁରକୁରି, ଲେଜ୍ ସବୁବେଳେ ୟାର ନା। ଏବେ ଟିକେ କମେଇ ସାରିଲୁଣୁ, ସେଇଟା ଭଲ ନୁହେଁ ଦେହ ପାଇଁ ବୋଲି ଧୀରେ ଧୀରେ କିରି ଅଳ୍ପ ଅଳ୍ପ ଦେଇକି କମେଇ ସାରିଲୁଣୁ। କିନ୍ତୁ ଘରେ ଥୁଆ ହେଇଛି, ଯେତେବେଳେ ଅଧିକ କାନ୍ଦେ ସେତେବେଳେ। ସ୍କୁଲରୁ ସବୁଦିନ ଆସିଲା ବେଳକୁ କହିବ ଲେଜ୍ ନବା, ବାନାନା ନବା ନା ଆଇସ୍କ୍ରିମ୍ ନବା। କାଲି କହୁଥିଲା ଆଇସ୍କ୍ରିମ୍ ନେବ, ମୁଁ ମନା କଲି। ତାକୁ ଥଣ୍ଡା ହେଇଥିଲା, ତାକୁ ହାଡ଼ ଫୁଟି ହେଇଥିଲା। ହାଡ଼ ଫୁଟି ପରେ ଟିକେ ଟିକେ ଥଣ୍ଡା ଦେହରେ ଥିଲା, କିନ୍ତୁ ସଡ଼ନ୍ କ'ଣ ହେଲା କେଜାଣି, କାଲି ରାତିରେ କେତେ 3ଟା 3:30 ରାତିରେ ତାକୁ ଜ୍ୱର, ଜୋରେ ଜ୍ୱର ହେଇଥିଲା। ସେଠୁ ଉଠିଲା, କାନ୍ଦିଲା। ସେ ତାକୁ ଟିକେ ଜ୍ୱର ହେବ ମାନେ ମେଡ଼ିସିନ ଖାଇବନି, ତାକୁ ହଜାରେ ପାଲା କରି ଡକ୍ଟର ଆସିବେ, ଇଞ୍ଜେକ୍ସନ୍ ଦେବେ, ଏମିତି ବହୁତ କହିଲା ପରେ ଯାଇକିରି କେତେ କଷ୍ଟରେ ମାଡ଼ି ବସିକି ଧରିଲେ ଯାଇ ଖାଇବ। ତ କାଲି, ହଁ, ଆଉ ଗୋଟେ ବଢ଼ିଆ କଥାଟେ କହୁଛି। କାଲି ଆମ ଘରେ ଗୋଟେ ସ୍ପେଶାଲ ଡେ ସେଲିବ୍ରେଟ୍ ହେବ, ଯେଉଁଟାକି ମୋ ବଡ଼ ଭାଇଙ୍କର ବାର୍ଥଡେ। ତ କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଦେଖିବେ ଆମ ଘର ଲୋକଙ୍କର, ଆମେ କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ କଲୁ। ଆଉ କାଲି ଆମର ବି ଯିବାର ଅଛି ଗାଁକୁ।
ମମି ସବୁବେଳେ ଠାକୁରଙ୍କୁ ମାନେ ପୂଜା କରେ, ଯେଉଁ ଠାକୁରାଣୀ ଗାଧୋଇ ଦିଏ ବଡ଼ ଭାଇଙ୍କର ଜନ୍ମଦିନରେ। ତ ସେଥିପାଇଁ ଆମେ ଯିବୁ ବୋଲି ଭାବିଛୁ। ମୁଁ ଯାଇପାରୁଛି କି ନାହିଁ କେଜାଣି, କାହିଁକିନା ଏମାନେ ସ୍କୁଲ ଯିବେ, ମର୍ଣ୍ଣିଂରେ ବୋଧେ ଥିବ କି କ'ଣ ମୁଁ ଜାଣିନି। ତ ମୁଁ ଯିବି ବୋଲି ବାହାରିଛି, ତ ଦେଖାଯାଉ ଯାଇପାରୁଛି କି ନାହିଁ। ଯଦି ଗଲି ତ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇଦେବି ଆମ ଗାଁ ମନ୍ଦିର। ଆଉ ଗୋଟେ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆଉ ଥରେ ଯାଇଥିଲି, ଗାଁ ମନ୍ଦିର ଦେଖେଇଥିଲି, ତ ସେଇଟା ଦେଖେଇବି ଗଲେ। ତ ଆଗକୁ ଦେଖନ୍ତୁ ଆଜିର ଭିଡ଼ିଓଟା। ଆଜି ବେଶୀ ମୁଁ କିଛି ଦେଖେଇବିନି, କାହିଁକିନା ଘରେ ବି କାହା ଦେହ ଭଲ ନାହିଁ, ସମସ୍ତେ ଶୋଇଛନ୍ତି।
କାଳ ଦେହ ଭଲ ନାହିଁ, ଜମା ଭଲ।
ବାପା କୁଆଡ଼େ ଯାଇଛନ୍ତି?
ଦୋକାନ ଯାଇଛନ୍ତି।
ହୁଁ, ଆ ପାପା ଶୁଣ ବା, ପାପା ତୋ ପାଇଁ କାଲି କ'ଣ ଆଣିଥିଲେ ରାତିରେ?
କଣ?
କହୁନୁ, ତୋ ପାଇଁ କ'ଣ ଆଣିଥିଲେ?
ନାନୀ।
କାର ଆଣିନଥିଲେ? ରିମୋଟ କଣ୍ଟ୍ରୋଲ କାର। ଆମେ ଟିକେ ଦେଖିଦବା କେମିତି କାର ତୋ ପାଇଁ, ପିହୁ ଦିଦି ପାଇଁ ନା। ଆଣିଲୁ, ଦେଖେଇବା। ଆଣେ ଯା, କୋଉଠି ଅଛି?
କୋଉଠି ଅଛି?
ହଁ।
ଚାର୍ଜ ବଇଛି।
ଚାର୍ଜ ବସିଛି। ହଉ, ଚାର୍ଜ ସରୁ ଦେଖେଇବା କେମିତିଆ କାରଟା ହେଲା। ମେଞ୍ଚେ ଖେଳ ନା ସବୁ, ମାନେ 5-6 ଦିନରେ ଭାଙ୍ଗିଦବ। ଏଇଟା ଏପଟକୁ ଆନା, ଏପଟକୁ ଆନା। ଖାଲି ଧୁମଧଡ଼କ କରେ। ଆଜି ଦେହଟା ଟିକେ ଭଲ ନାହିଁ ବୋଲି ଟିକେ ଶାନ୍ତ ହେଇକି ବଇଛି।
ହ୍ୟାଲୋ ଗାଇଛି।
ତୋର କୋଉ ସ୍କୁଲ?
ବଚପନ।
ନା, ଏବେ କୋଉଠିକି ଯାଉଛୁ?
ଏବେ?
ହଁ।
କଳିଙ୍ଗ national school.
Kalinga international school. କୋଉ କ୍ଲାସରେ ପଢୁଛୁ ଟିକେ କହିଦେଲୁ।
କୋଉ କତିଲେ?
ହୁଁ।
ପ୍ରଥମ।
ପ୍ରଥମ ନର୍ସରୀ।
ନର୍ସରୀ।
ଆଉ କ'ଣ ପଢିଲଣୁ ଟିକେ କହିଦେ, କହିଦେ ଟିକେ, କ'ଣ ପଢିଲଣୁ? ହୁଁ। ସ୍କୁଲ ଯାଉଛି ଯେ ମମି ତାକୁ ମାନେ ବହୁତ ସାରା ପାଠ ଶିଖେଇ ଦେଇଛି, କଲର୍ ଚିହ୍ନିବା, ABCD ସବୁ ସବୁ ଶିଖେଇ ଦେଇଛି, କିନ୍ତୁ ଜମା କହୁନି। ପଚାରିଲେ କହୁଛି ଜାଣିଛି ଯେ କହିବିନି। କାଲି ଟିକେ କେମିତି ଆଗରୁ ରାଇମ୍ ଦୁଇ ତିନିଟା ଜାଣିଥିଲା, ଏବେ ମାନେ ଚଗଲା ହେଉଛି, ଜମା ଠିକ୍ ସେ ପାଠ ପଢ଼ିବାକୁ ବସୁନି। ପାଠ ତ ବସେନି ପଢ଼ିବାକୁ, ଏମିତି ଖେଳିଲା ବୁଲିଲା ଟାଇମ୍ରେ କି ଖୋଇଦେବା ଟାଇମ୍ରେ ମମି ତାକୁ ସବୁ ଶିଖେଇ ଦିଏ। ଏବେ ଜମା ଥୟ ହେଇକି ବସୁନି, ଖାଲି ଏପଟ ସେପଟ, ଖାଲି ଏଇଟାରେ ଖେଳିବା, ସେଟାରେ ଖେଳିବା, ଗୋଟେ ଠି ଥୟ ହେଇକି ବସୁନି। ସବୁ ମାନେ ରାଇମ୍ ଜନି ଜନି ବି ଭୁଲିଗଲାଣି। ଏଇ ଟିକେ ଜନି ଜନି ବୋଲିଲୁ।
ଜନି ଜନି ଏ ବାବା।
ତାପରେ କହୁନୁ, ସେମିତି କଣ ହଉଛୁ ଯେ?
ପୋଲ ତରକାରୀଟା ଚୋବେଇକି ଖାଇଦେଲି।
ଜନି ଜନି ଏସ୍ ବାବା, ତାପରେ?
ଜନି ଜନି ଏ ପାପା କାଲା କାଲା ପୁଟ କାଟା।
କହୁନୁ। Eating sugar.
Eating sugar no.
ତାପରେ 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 କହ। ଟେଲିଂ ଲାଇସ୍ କହୁନୁ। ଏମିତି ଖାଲି କରିବ ବା, ଜମା କହିବନି। ଏଇ ଯୋଉ ଚିତ୍ରଟା କାଲି କରିଥିଲୁ, ତତେ ମିସ୍ କଣ ଲେଖିଲେ ସେଥିରେ? କହ। ହଁ, ଅଧିକ ଦୁଷ୍ଟାମି କରୁଛି। ହଁ, ତ ଆମର ଦେହଟା ଭଲ ନାହିଁ, ମତେ ଭଲ ଲାଗୁନି ଆଉ ଭିଡ଼ିଓ ବନେଇବାକୁ। ସେମିତି କିଛି ଆଜି ଖାସ୍ ନାହିଁ। ଯେ ଯାହା ରୁମ୍ରେ ଯିଏ ଶୋଇଛନ୍ତି, ବଡ଼ ଭାଉଜ ସ୍କୁଲ ଯାଇଛନ୍ତି। ଆଉ ଟିକେ ପରେ ପିହୁ ଆଉ ତା ବାପା ଆସିବେ। ତ ଆମେ ପ୍ରିନ୍ସର ମୋର ଆଉ ଟିକେ ପରେ, ଆଉ 10-15 ମିନିଟ୍ ପରେ ଇଏ ଯିବ ଖାଇବ, ତାପରେ ଆମେ ଶୋଇବୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି କାଲି ଗୋଟେ ସ୍ପେଶାଲ ଭିଡ଼ିଓରେ ଦେଖା ହେବା। ବାଏ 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 କରିଦେ।
Bye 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 bye.
ଛାଡ଼, ଉଠ ଉଠ।